ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେହେତୁ ପୁରୀରେ, ସରି, ଭୁବନେଶ୍ୱରରେ ଯେହେତୁ ଦୁର୍ଗା ପୂଜା ହେଉଛି, ତ ଆମେ କଟକ ଦେଖିଦେଇକି, ମେଢ଼ ଦେଖିକି ଅଧା, ତ ଆଜି ବାହାରିଥିଲୁ ଭୁବନେଶ୍ୱର। ତ ଭୁବନେଶ୍ୱର ଯାଉଛୁ। ତ ଦେଖନ୍ତୁ କେମିତି କ'ଣ ମେଢ଼, କେମିତି ଡେକୋରେଟ୍। ତ ଭୁବନେଶ୍ୱରରେ ତ ଡେକୋରେଟ୍ ବଢ଼ିଆ ହୁଏ, ଲାଇଟିଂ ଡେକୋରେଟ୍ ଭଲ ହୁଏ, ଗେଟ୍ ଗୁଡ଼ାକ। କଟକ କଟକ ନା, କଟକ ଦଶହରା ହେଉଛି ଫେମସ୍। ତ ଦେଖନ୍ତୁ, ଆଗକୁ ଦେଖି ଚାଲନ୍ତୁ କେଉଁ କେଉଁ ମେଢ଼ ଦେଖିଲୁ। ତ ତା ଇଏରେ ବି ମୁଁ କହିବି କେଉଁଠି କେଉଁଠି ଆମେ କେଉଁ କେଉଁ ମେଢ଼ ଦେଖିଲୁ। ତ ଏଇଟା ହେଉଛି ବାଣପୁର ଦୁର୍ଗା ମେଢ଼। ତ ଆଗକୁ ବି ଦେଖନ୍ତୁ। ତାପରେ ପଳାଶୁଣି ଗଲୁ।
ମୁଁ ଟିକେ ଅନେଇକି ବସି, ସେ ତ ଆସୁନି।
ତ ଏଇଟା ହେଉଛି ରାମନଗର ଦୁର୍ଗା ମେଢ଼। ତ ୟା ଡେକୋରେଟ୍ ସବୁ ଗେଟ୍ ଗୁଡ଼ା ମସ୍ତ ମସ୍ତ ହେଇଥିଲା। ମାଆଙ୍କ ମାନେ ଇଏ ବି ବହୁତ ବଢ଼ିଆ ହେଇଥିଲା। ତାପରେ ଏଇଟା ଆମେ ପଳେଇ ଆସିଥିଲୁ ପଳାଶୁଣି। ପଳାଶୁଣିରେ
ଏଇପଟେ ଆସ ମାମା, ଏଇପଟେ ଯିବା।
ୱାଓ ବାଲା ହେଇଥିଲା।
ଏଇପଟେ।
ଯେମିତି କାରୁକାର୍ଯ୍ୟ, ଯେମିତି କଉଡ଼ି ହେରିକାରେ ସବୁ କାରୁକାର୍ଯ୍ୟ ହେଇଥିଲା। ଟ୍ରାଡ଼ିସନାଲ୍ ମାନେ ଇଏ ହେଇଥିଲା ଏସବୁ। କଳାକାର ଗୁଡ଼ା କଳାକୃତିରେ ନା ୱାଓ ବାଲା ହେଇଥିଲା। ଶାମୁକା, କଉଡ଼ି ଏଇଟାରେ ଏଇଗୁଡ଼ା ସବୁ ହେଇଛି ଡେକୋରେଟ୍। ତ ମାଆଙ୍କ ରୂପ ତ କହିବା କଥା ନୁହଁ। ତାପରେ ଏଇଠି ବାହାରିଥିଲୁ। ତ ଏଇଠି ଡେକୋରେଟ୍ଟା ବି ତ ବହୁତ ବଢ଼ିଆ ହେଇଥିଲା। ତ ଏଇ ଡେକୋରେଟ୍ଟା ହେଉଛି ଭୂମିଖୋଲ, ଭୁବନେଶ୍ୱର ଭୂମିଖୋଲର। ତ ମୟୂର ଇଏ ଗୋଟେ ଗେଟଅପ୍ ତ ମସ୍ତ ହେଇଥିଲା ଏଇଟା ସବୁ। ତ ଆମେ ଦିନ ବେଳେ ଯେହେତୁ ଯାଇଥିଲୁ, ତ ଲାଇଟିଂ ଗୁଡ଼ା ଦେଖିପାରିନଥିଲୁ। ତ ରାତିରେ ଲାଇଟିଂ ତ ବହୁତ ମସ୍ତ ହେଇଛି ପୁରା। ତ ଦେଖନ୍ତୁ, ତାପରେ ମେଢ଼ ଦେଖିବା, ଆମେ ମାଆଙ୍କୁ ଦେଖିବା। ତ ଇଏ ନା ଦିନ ବେଳେ ପ୍ରବଳ ଭିଡ଼ ଥିଲା, ତା ରାତିରେ ତ ଆଉ କେତେ ଭିଡ଼ ହେଇଥିବ ତାହେଲେ ତୁମେ ଜାଣିପାରୁଥିବ। ଦିନ ବେଳେ ଯଦି ଏତେ ଭିଡ଼ ଏମିତି।
ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ। ଭିତର ପୁରା ୱାଓ ବାଲା ହେଇଥିଲା। ତ ନିହାତି ଥରଟେ ଯାଆନ୍ତୁ। ତ କାଲିର ଭିଡ଼ିଓ ମୁଁ ଯେ ଆଜିର ଭିଡ଼ିଓ କାଲି ଯେହେତୁ ପୋଷ୍ଟ କରିବି, ତ ଦେଖନ୍ତୁ କେଯାଏ ଭିଡ଼, ବୋପା ମା, ପିମ୍ପୁଡ଼ି ଭଳିଆ ଲୋକ, ଅସଂଖ୍ୟ ଲୋକ ଦିନ। ତାପରେ ବର୍ଷା ହେଉଥିଲା, ତ ସମସ୍ତେ ଭିତରକୁ ପଶି ଯାଇଛନ୍ତି। ଯେଉଁମାନେ ସବୁ ବୁଲିକି ଯାଇଥିଲେ, ରିଟର୍ଣ୍ଣ ଆସିକି ତା ଭିତରେ ପଶି ଯାଇଛନ୍ତି, ତ ବର୍ଷା ଯେହେତୁ ହେଉଥିଲା। ତା ଭିତରେ ଡେକୋରେଟ୍ ତ ମସ୍ତ ହେଇଥିଲା। ଠାକୁରଙ୍କୁ ଦେଖନ୍ତୁ ଏବେ।
ଖୁସି, ଠିଆ ହଉନୁ, ଗୋଟେ ଫଟୋ ଉଠେଇବା। ପାଣିରେ ବୁଡ଼ି ବୁଡ଼ି ଯାଉଛୁ, ଦେଖରେ ପିଲାମାନେ। ପାଣିର ଭିଡ଼ିଓଟା କର, ପାଣି।
ଅନ୍ଧ ଡ୍ରେନ୍।
ଅଛି ଡ୍ରେନ୍ ପାଣି ଗୁଡ଼ାକ। ଯିଏ କହିବ ଜୁଆର ଉଠିଛି ଆଉ ଡ୍ରେନ୍ ପାଣି ଗୁଡ଼ାକ ଛି। ମାନେ ଆମେ ଆସିଥିଲୁ ଭୁବନେଶ୍ୱର କ'ଣ ମେଢ଼ ଦେଖିବାକୁ, ଦେଖିଲା ବେଳକୁ ବର୍ଷା କାଚୁଛି, ଆମେ ବୁଲି ଯାଇପାରୁନୁ। ରସୁଲଗଡ଼ ମେଢ଼ ଦେଖିବୁ।
ରସୁଲଗଡ଼ ଦେଖିକି ପଳେଇବା ଆମେ। କାହିଁ ଏତେ ପରିଶ୍ରମ କରି ବସ୍ ଗଲା ଡେରି ହବ।
ସାଙ୍ଗମାନେ, ଯିଏ ଗାଧେଇବ ଏଇଠିକି ପଳେଇ ଆସିବ। ଏଇଠି ବଢ଼ିଆ ପାଣି ହେଇଛି, ନଈ ପାଣି, ପୋଖରୀ ପାଣି। ଯିଏ ଗାଧେଇବ ଏଇଠି ଗାଧେଇ ପଡ଼ିବ।
ଚାଲିକି ପଳା।
ହଁ।
ଚାଲିକି ପଳା।
ହଁ। ହଉ ହଉ, ଚାଲ ଆମେ ଚାଲିକି ପଳେଇବା। ଟିକେ ଆଗକୁ ନେ, ଓହ୍ଲାଉଛି। ହଁ, ରଖେ, ଓହ୍ଲାଉଛି।
ଗାଡ଼ି ବୁଲେଇକି ଇଆଡ଼େ ପୁରା ରଖିଦେଇଛି।
ତୁ ଯିବୁନି କି?
ନା, ମୁଁ ଯାଉଛି।
ଇଏ ଖାଲି କହୁଛି ମତେ କାକା।
ସ୍ତ୍ରୀ ଲୋକର ମୂର୍ତ୍ତି ହେଇଛି, ମୁଁ ତମେ ଚଢିକି ଫଟୋ ଉଠଉଛନ୍ତି କଣ?
ମୁଁ ବା ସେଇଆ ଭାବିଲି। ଆସ। ଆଚ୍ଛା, ଆସିଲା ବେଳକୁ ନବା, ଠାକୁର ଦେଖିକି ଆସିଲା ବେଳକୁ।
ହଁ।
ଆରେ ପଠେଇବା, ଫଟୋ ଉଠେଇଛଟି, ପଠେଇବ। ୱାଓ।
ହଁ, ପଛରୁ ଆସି ଭିଡ଼ିଓ କରିବ।
ସର୍ଟସ ପାଇଁ ଗୋଟେ ବନେଇଛି।
ଲକ୍ଷ୍ମୀ ସର୍ବଦା। ହରି ଓମ ସଂକଳ୍ପ।
ଉପରେ କାହିଁ ଟିକେ ଛିଡ଼ା
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ବର୍ଷା ହଉଛି।
ସରସ୍ୱତୀ
ନମ ନମ କରିଦିଅ। ଟିକେ ନମ।
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓମ୍
ହେଁ? କଟକ ଯାଆନା ଆଉ ସବୁ କଟକ ତଳେ।
ବାଗେଇକି ନେ। ଆଣିକି ଆସୁନୁ।
ହେଲା।
ବିଦାୟ ନଉଛୁ ଆମେ। ଆମେ ଭୁବନେଶ୍ୱରରୁ ବିଦାୟ ନଉଛୁ, କଟକ ଯାଉଛୁ ଭାନପୁର। କଟକ ଭାନପୁର ଆମେ ଯାଉଛୁ, କଟକ ଭାନପୁର ହେଲା। ଦେଖି ଦିଅନ୍ତୁ ଟିକେ ମେଘୁଆ ପାଗ କେମିତି କ'ଣ ହେଇଛି, ଟିକେ ଆକାଶକୁ ଅନେଇ ଦିଅନ୍ତୁ।